ଗ୍ରାହକଙ୍କୁ ଝଟକା। ବଢ଼ିବ ବିଜୁଳି ଦର। ଜାଣନ୍ତୁ ୟୁନିଟ୍ ପିଛା କେତେ ବଢ଼ାଇବାକୁ ଦିଆଯାଇଛି ପ୍ରସ୍ତାବ। ନୂଆବର୍ଷ ପୂର୍ବରୁ ଉପଭୋକ୍ତାଙ୍କୁ ଲାଗିପାରେ ଝଟକା। 2025-26 ଆର୍ଥିକ ବର୍ଷରୁ ବଢ଼ିପାରେ ବିଦ୍ୟୁତ୍ ଶୁଳ୍କ। ଆସନ୍ତା ଆର୍ଥିକ ବର୍ଷଠାରୁ ଗ୍ରିଡ୍କୋ ପକ୍ଷରୁ ବିଜୁଳି ୟୁନିଟ୍ ପିଛା 54 ପଇସା ବୃଦ୍ଧି ନେଇ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆର୍ସିକୁ ପ୍ରସ୍ତାବ ଦିଆଯାଇଛି। ବଢ଼ିବ କି ବିଜୁଳି ଦର? ବଢ଼ିପାରେ ବିଜୁଳି ଦର। ପ୍ରଭାବିତ ହୋଇପାରନ୍ତି କୋଟିଏ ଉପଭୋକ୍ତା। ଗ୍ରିଡ୍କୋର ପ୍ରସ୍ତାବକୁ ଓଇଆର୍ସି ଗ୍ରହଣ କଲେ ୟୁନିଟ୍ ପିଛା 54 ପଇସା ବଢ଼ିପାରେ ବିଜୁଳି ଦର। ସେପଟେ ଏହି ଦର ବୃଦ୍ଧିକୁ ଖଣ୍ଡନ କରିଛନ୍ତି ଶକ୍ତିମନ୍ତ୍ରୀ। ସୂଚନା ଅନୁସାରେ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ନିକଟରେ ଗ୍ରିଡ୍କୋ ବାର୍ଷିକ ରାଜସ୍ୱ ଆବଶ୍ୟକତା ଦରଖାସ୍ତ ଦାଖଲ କରିଛି। ଏଥିରେ ଦର୍ଶାଇଛି, 2025-26 ଆର୍ଥିକ ବର୍ଷରେ 38,814 ନିୟୁତ ୟୁନିଟ୍ ଚାରୋଟି ବିତରଣୀକରଣ କମ୍ପାନୀକୁ ଦେବ। ଏଥିପାଇଁ 15,347 କୋଟି ଟଙ୍କା ଆବଶ୍ୟକ। ୟୁନିଟ୍ ପିଛା 3 ଟଙ୍କା 95 ପଇସା ଉପଭୋକ୍ତା ଦେଲେ ଯାଇ ଭରଣା ହୋଇପାରିବ। ଓଇଆର୍ସି ସମସ୍ତଙ୍କୁ ଶୁଣିବା ପରେ ଶୁଣାଣି କରିବେ। ଦର ବୃଦ୍ଧିକୁ ଖଣ୍ଡନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଦର ବୃଦ୍ଧି ନେଇ ହୋଇନାହିଁ ଆଲୋଚନା। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ଡିସେମ୍ବର 2025 ସୁଦ୍ଧା ରାଜ୍ୟରେ 3 ଲକ୍ଷ ଲୋକଙ୍କ ଘରେ ଲାଗିବ ରୁଫଟପ୍ ସୋଲାର। ଏବେ ସୁଦ୍ଧା 1,50,000 ଆବେଦନ ଆସିଲାଣି। ବିଜେପି ନିର୍ବାଚନ ଇସ୍ତାହାରରେ ପିଏମ୍ ସୂର୍ଯ୍ୟ ଘର ଯୋଜନା ରଖିଥିଲା। ଏହି ଯୋଜନାରେ ବିଜୁଳି ବିଲ୍ କମ୍ ଆସିବା ସହ ଲୋକଙ୍କୁ ବିଜୁଳି ଦର କମ୍ ଦେବାକୁ ପଡ଼ିବ। 7.5 ଜିଗାୱାଟ୍ ସୋଲାର ଏନର୍ଜି ଉତ୍ପାଦନ ଲକ୍ଷ୍ୟ ନେଇ କାମ ଆରମ୍ଭ ହୋଇଛି। ଉତ୍କର୍ଷ ଓଡ଼ିଶା ପୂର୍ବରୁ ଏହି କନକ୍ଲେଭ ବହୁ ଗୁରୁତ୍ୱପୂର୍ଣ୍ଣ। ଏହି କନକ୍ଲେଭ ବୟାନ କରୁଛି, ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା। ସୋଲାର ଏବଂ ରିନ୍ୟୁଏବଲ ଏନର୍ଜି କ୍ଷେତ୍ରରେ ଓଡ଼ିଶାରେ ଅଧିକ ନିବେଶ ଆସୁଛି। ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଏମ୍ଓୟୁ ହେବ। ସୋଲାର ଏନର୍ଜି, ୱିଣ୍ଡ ଏନର୍ଜି ଦ୍ୱାରା ଲୋକ ଲାଭବାନ ହୋଇପାରିବେ ଏବଂ ନିଯୁକ୍ତି ସୃଷ୍ଟି ହୋଇପାରିବ। ସେ ଦିଗରେ ସରକାର ଚିନ୍ତା କରୁଛନ୍ତି। ବିଜୁଳି ଦର ବୃଦ୍ଧି ନେଇ ଆଲୋଚନା ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।